ଦ୍ୱିତୀୟ ଥର ପାଇଁ ହକି ବିଶ୍ୱକପ୍ ଆୟୋଜନ କରିବାକୁ ଯାଉଛି ଓଡ଼ିଶା। ବିଶ୍ୱକପ୍କୁ ନେଇ ସାରା ଓଡ଼ିଶା ଉତ୍ସବ ମୁଖର। ତେବେ ଚଳିତ ବିଶ୍ୱକପ୍ରେ ୫ଟି ଶ୍ରେଷ୍ଠ ଦେଶର ଟିମ୍କୁ ଦେଖିବାକୁ ପାଇବେ ନାହିଁ ଦର୍ଶକ। ଚତୁର୍ଥ ଥର ବିଶ୍ୱକପ୍ ଟାଇଟେଲ୍ ହାସଲ କରିଥିବା ପାକିସ୍ତାନ ସମେତ ପୋଲାଣ୍ଡ, ଆଇର୍ଲାଣ୍ଡ, ଚୀନ, କାନାଡା ଚଳିତ ବିଶ୍ୱକପ୍ରୁ ବାଦ୍ ପଡ଼ିଛନ୍ତି। ଫଳରେ ଓଡ଼ିଶା ଦର୍ଶକ ଏହି ଦେଶର ଖେଳ ଦେଖିବାରୁ ବଞ୍ଚିତ ହେବେ। ଏହି ବିଶ୍ୱକପ୍ରେ ପ୍ରଥମେ 24ଟି ଦଳ ଅଂଶଗ୍ରହଣ କରିବେ ବୋଲି ଯୋଜନା କରାଯାଉଥିଲା, କିନ୍ତୁ ଏନେଇ ଅନ୍ତିମ ନିଷ୍ପତ୍ତି ନିଆଯାଇପାରିନଥିଲା। ଫଳରେ ଚଳିତ ସଂସ୍କରଣରେ 16ଟି ଦଳ ମୁକାବିଲାରେ ଅବତୀର୍ଣ୍ଣ ହେବେ। ବିଶ୍ୱକପ୍ରୁ ବାଦ୍ ପଡ଼ିଥିବା ଏହି ଦେଶଗୁଡ଼ିକରେ ହକି ସଂସ୍କୃତି ବେଶ୍ ବଳିଷ୍ଠ। ପୂର୍ବରୁ ବିଭିନ୍ନ ବିଶ୍ୱସ୍ତରୀୟ ଟୁର୍ଣ୍ଣାମେଣ୍ଟରେ ଏହି ଦେଶଗୁଡ଼ିକ ନିଜର ଦକ୍ଷତା ତଥା ପ୍ରତିଭା ପ୍ରମାଣିତ କରିଛନ୍ତି। ତେବେ ଯୋଗ୍ୟତା ହାସଲ କରିପାରିନଥିବାରୁ ଏହି ୫ଟି ଦଳ ଏଥର ବିଶ୍ୱକପ୍ ଖେଳିବାରୁ ବଞ୍ଚିତ ହୋଇଛନ୍ତି। ତେବେ ଆସନ୍ତୁ ନଜର ପକାଇବା ବାଦ୍ ପଡ଼ିଥିବା ସେସବୁ ଦେଶ ଉପରେ। ବିଶ୍ୱକପ୍ରେ ପାକିସ୍ତାନ ଚତୁର୍ଥ ଥର ଟାଇଟେଲ୍ ହାସଲ କରି ସଫଳ ଦଳ ଭାବରେ ବିବେଚିତ ହେଉଛି, କିନ୍ତୁ ପାକିସ୍ତାନ ଏଥର ବିଶ୍ୱକପ୍ ଖେଳିବା ପାଇଁ ଯୋଗ୍ୟତା ହାସଲ କରିପାରିନାହିଁ। ତେବେ ପାକିସ୍ତାନ ଗତ 2018 ବିଶ୍ୱକପ୍ରେ ଅଂଶଗ୍ରହଣ କରି ଦ୍ୱାଦଶ ସ୍ଥାନରେ ରହି ଅଭିଯାନ ଶେଷ କରିଥିଲା। ଏହି ବିଶ୍ୱକପ୍ରେ ପାକିସ୍ତାନ ପୁଲ୍ ଡିରେ ସ୍ଥାନ ପାଇଥିଲା। ଏହାସହ ଗତ କିଛି ବର୍ଷ ଧରି ପାକିସ୍ତାନ ହକି ନିମ୍ନଗାମୀ ହେବା ଦେଖିବାକୁ ମିଳିଛି। ସେହିଭଳି ଆଉ ଏକ ଟିମ୍ କାନାଡା। ବିଶ୍ୱକପ୍ର ଗତ 2018 ସଂସ୍କରଣରେ କାନାଡା ଅଂଶଗ୍ରହଣ କରିଥିଲା। ଭାରତ, ବେଲଜିୟମ ଓ ଦକ୍ଷିଣ ଆଫ୍ରିକା ସମେତ କାନାଡା ପୁଲ୍ ସିରେ ସ୍ଥାନ ପାଇଥିଲା। ଏହି ଦଳ ପାନ୍ ଆମେରିକା ଗେମ୍ରେ ଭଲ ପ୍ରଦର୍ଶନ କରିଥିଲେ ମଧ୍ୟ ବିଶ୍ୱସ୍ତରରେ ସ୍ଥିର ପ୍ରଦର୍ଶନ କରିବାରେ ବିଫଳ ହୋଇଛି। 2010 ବିଶ୍ୱକପ୍ରେ କାନାଡା ଭାଗ ନେଇଥିଲା ଓ ପାକିସ୍ତାନ ଉପରେ ରହି ସେକେଣ୍ଡ ଲାଷ୍ଟ ଦଳ ବିବେଚିତ ହୋଇଥିଲା। ଏଥର କାନାଡା ଯୋଗ୍ୟତା ହାସଲ କରିବାରେ ବିଫଳ ହୋଇଛି। ଚୀନ ଗତ 2018 ସଂସ୍କରଣରେ ଅଂଶଗ୍ରହଣ କରିଥିଲେ ମଧ୍ୟ ଏଥର ବିଶ୍ୱକପ୍ରୁ ବାଦ୍ ପଡ଼ିଛି। ଚୀନ ଗତ ବିଶ୍ୱକପ୍ରେ ଅଷ୍ଟ୍ରେଲିଆ, ଇଂଲଣ୍ଡ ଓ ଆଇର୍ଲାଣ୍ଡ ସମେତ ପୁଲ୍ ବିରେ ସ୍ଥାନ ପାଇଥିଲା। ଚୀନ 2ଟି ଡ୍ର ଓ ଗୋଟିଏ ପରାଜୟ ସହ 2 ପଏଣ୍ଟ ହାସଲ କରି ପୁଲ୍ରେ ତୃତୀୟ ସ୍ଥାନରେ ରହିଥିଲା। ଏଥର କିନ୍ତୁ ଚୀନ ଯୋଗ୍ୟତା ହାସଲ କରିବାରେ ବିଫଳ ହୋଇଛି। ଆଇର୍ଲାଣ୍ଡ ଗତ 2018 ବିଶ୍ୱକପ୍ରେ ଆଇର୍ଲାଣ୍ଡ 14ତମ ସ୍ଥାନରେ ରହି ଅଭିଯାନ ଶେଷ କରିଥିଲା। ଏହି କ୍ରମରେ ଆଇର୍ଲାଣ୍ଡ ମାଲେସିଆ ଓ ଦକ୍ଷିଣ ଆଫ୍ରିକାକୁ ପଛରେ ପକାଇଥିଲା। ଦୀର୍ଘ 27 ବର୍ଷ ପରେ ଏହି ଦେଶ ବିଶ୍ୱକପ୍ରୁ ପ୍ରତ୍ୟାବର୍ତ୍ତନ କରିଥିଲା। ଏହା ପୂର୍ବରୁ ଆଇର୍ଲାଣ୍ଡ 1990ରେ ଶେଷଥର ପାଇଁ ବିଶ୍ୱକପ୍ ଖେଳିଥିଲା। ଏଥର ଦକ୍ଷିଣ ଆଫ୍ରିକା ଓ ମାଲେସିଆ ବିଶ୍ୱକପ୍ ଖେଳିବାକୁ ଯାଉଥିବା ବେଳେ ଆଶ୍ଚର୍ଯ୍ୟଜନକ ଭାବେ ଆଇର୍ଲାଣ୍ଡ ବାଦ୍ ପଡ଼ିଛି। 2010ରୁ 2017 ମଧ୍ୟରେ ଆଇର୍ଲାଣ୍ଡର ପ୍ରଦର୍ଶନ ଉଚ୍ଚକୋଟୀର ଥିଲା। ଏଥର କିନ୍ତୁ ଆଇର୍ଲାଣ୍ଡ ଯୋଗ୍ୟତା ହାସଲ କରିବାରେ ବିଫଳ ହୋଇଛି। ପୋଲାଣ୍ଡ 90 ଦଶକର ଶେଷ ଆଡ଼କୁ ଓ 2000 ପ୍ରାରମ୍ଭରେ ପୋଲାଣ୍ଡ ବେଶ୍ ଭଲ ପ୍ରଦର୍ଶନ କରି ବିଶ୍ୱରେ ନିଜର ପରିଚୟ ସୃଷ୍ଟି କରିଥିଲା। ପୋଲାଣ୍ଡ 1998 ବିଶ୍ୱକପ୍ରେ ଦ୍ୱାଦଶ ଓ 2002ରେ 15ତମ ସ୍ଥାନରେ ରହି ଅଭିଯାନ ଶେଷ କରିଥିଲା। ଏହା ପରଠୁ ପୋଲାଣ୍ଡର ପ୍ରଦର୍ଶନ ନିମ୍ନଗାମୀ ହୋଇଥିଲା। ସେବେଠାରୁ ପୋଲାଣ୍ଡ ବିଶ୍ୱକପ୍ ଖେଳିବାରୁ ଯୋଗ୍ୟତା ହାସଲ କରିନାହିଁ। ତେବେ ବିଶ୍ୱକପ୍ରୁ ବାଦ୍ ପଡ଼ିଥିବା ଏହି ୫ଟି ଶ୍ରେଷ୍ଠ ଦେଶ ବିଷୟରେ ଆପଣମାନଙ୍କର ମତାମତ କ'ଣ ରହିଛି, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ଯଦି ଏହାକୁ ଫେସବୁକ୍ରେ ଦେଖୁଛନ୍ତି ତେବେ ଲାଇକ୍ ଓ ସେୟାର କରନ୍ତୁ। ଯଦି ୟୁଟ୍ୟୁବରେ ଦେଖୁଛନ୍ତି ତେବେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।